ଗାଇସ୍, ପୁରା ଗାଁ ଭିତରକୁ ଆସିଲା ପରେ ଏଇ ସିଟି ଭିତରେ କଷ୍ଟମର ଘର। ଏଇ ପ୍ରୋବ୍ଲେମ୍ ହେଉଛି, ଦବ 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 ହେଉଛି। ମାନେ ଦେଖିବା କେମିତି ଲାଗିଲା ସାର୍ କାମ ଆମର?
ବହୁତ ବଢ଼ିଆ।
ଠିକ୍ ଅଛି। ଗାଇସ୍, ମୁଁ ଆଜି ଆସିଛି ଗଙ୍ଗପଡ଼ା ଗୀତାମ କଲେଜ। ତ ନା ମୁଁ ଜଷ୍ଟ ନା କଲେଜ ସାମ୍ନାରେ ଅଛି। ତ ଏଠିକି ଆସିବା କାରଣ ଆଜି ହେଲା ଗୋଟେ 43 ଇଞ୍ଚର ଏଲଜିର ଅଛି ଟିଭିଟା, ତା ରିପେୟାରିଂ ହବ। ତ ଆମେ ଆଜି ପଳେଇ ଆସିଛୁ। ସୁନୀଲ ମୋର ସୁନୀଲ ଜଷ୍ଟ ନା କଷ୍ଟମର ସହ କଥା ହଉଥିଲେ କି ଆମେ କୋଉଠିକି ଯିବା। ତ କଲେଜ ତ ଭିତରେ ନାହିଁ, କଲେଜ ବାହାରେ ହିଁ ତା କଷ୍ଟମର ଘର। ଏ ପାଖାପାଖି କୋଉଠି ହବ ଗାଁ ଭିତରେ। ତ ଚାଲନ୍ତୁ ଯିବା ସେ କଷ୍ଟମର ଘରକୁ, ଦେଖିବା ଟିଭିର କ'ଣ ପ୍ରୋବ୍ଲେମ୍ ହେଇଛି। ଗାଁ ଭିତରେ ଗୋଟେ ସିଟି ଅଛି, ମାନେ ବିଲ୍ଡିଂ ଟାଇପ୍ର। ତ କଷ୍ଟମର ଘର ଆ ଭିତରେ ହିଁ କଷ୍ଟମର। ଗାଇସ୍, ପୁରା ଗାଁ ଭିତରକୁ ଆସିଲା ପରେ ଏଇ ସିଟି ଭିତରେ କଷ୍ଟମର ଘର, ଜଗନ୍ନାଥ ୱାରିୟର୍ସ ରେସିଡେନ୍ସି। ତା ଭିତରେ ହିଁ କଷ୍ଟମର ଘର। ପଚାରିବା କଷ୍ଟମର ଫୋନ୍ କରିକି ବ୍ଲକ୍ ନମ୍ବର କେତେ ଆଉ ଫ୍ଲାଟ୍ ନମ୍ବର କେତେ। ତ ଭିତରକୁ ଗଲା ପରେ ଜଣା ପଡ଼ିବ। ଫାଷ୍ଟ ଶୁଣିଲେ ଏଣ୍ଟ୍ରି କରୁଛନ୍ତି ଆମର। ସେ ଏଣ୍ଟ୍ରି କଲା ପରେ ସେ କହିବେ କୋଉଠି ଯିବା ପାଇଁ। ତ ଚାଲନ୍ତୁ ଯିବା କଷ୍ଟମର ଘରକୁ, ଦେଖିବା ଟିଭିର କ'ଣ ପ୍ରୋବ୍ଲେମ୍ ହେଇଛି, ଯାହାଫଳରେ କି ଆମେ 25 କିଲୋମିଟର ଦୂରରୁ ଆସୁଛୁ। ଯାହା ବି ପ୍ରୋବ୍ଲେମ୍ ହେଇଥିବ ସର୍ଟ ଆଉଟ୍ କରିକି ଯିବା। ଭାଇ, ଏଣ୍ଟ୍ରି ହେଇଗଲା। ଭାଇ ଆମର ଏଣ୍ଟ୍ରି କରୁଛନ୍ତି। ତ ଏଣ୍ଟ୍ରି କଲା ଭିତରେ ଆପଣ ଦେଖେଇ ଦେଉଛି ଭିତରେ ଭ୍ୟୁ କୋଉ ଭଳିଆ। ଏଇ ଟାଇପ୍ର କିଛି ଅଛି। ଏ ବି ସି ବ୍ଲକ୍ ଅଛି ଏ ଭିତରେ। ତ ସେ କନଫର୍ମ ହେଉଛନ୍ତି କେଉଁ ବ୍ଲକକୁ ଯିବୁ, ଏ ନା ବି ନା ସି। ଭାଇ ବି ଏଣ୍ଟ୍ରି କମ୍ପ୍ଲିଟ୍ କରିସାରିଲାଣି। ସାର୍, ସାର୍ଙ୍କ ଫ୍ଲାଟ୍ ନମ୍ବର କେତେ? ବ୍ଲକ୍ ନମ୍ବର କେତେ? ସାର୍ଙ୍କ ବ୍ଲକ୍ ନମ୍ବର, ଫ୍ଲାଟ୍ ନମ୍ବର କେତେ? ବି 108। ଠିକ୍ ଅଛି। ଶୁଣିଲେ ତ କଥା ହେଇଗଲେ ବି 108 ବୋଲି। ଚାଲନ୍ତୁ ଯିବା କଷ୍ଟମର ଘରକୁ। ଏଇଟା ତ ବି ବ୍ଲକ୍ ଜଣାପଡ଼ୁଛି, ଲେଖା ହେଇଛି ବି ୱାନ୍ ନା ବି ବ୍ଲକ୍ ବି ଫୋର୍ ଫାଇଭ୍। ଏଇଟା ବି ୱାନ୍। ଏଇଟା ମଜା ମଜା ମାନେ ପୁରା ଲାଷ୍ଟ ଛାଡ଼ି ତା ପରଟା ଆଉ ଫୋରଟା ଆଉ। ଠିକ୍ ଅଛି, ଚାଲ ଯିବା। ତ ଭାଇନା ମୁଁ ଗାଇଡ଼ ବି କରିଦେଲେ କୁଆଡ଼େ ଯିବା ପାଇଁ। ପୁରା ସିଧା ଚାଲ, ପୁରା ସିଧା ଲାଷ୍ଟ ବିଲ୍ଡିଂଟା, ତା ପର ବିଲ୍ଡିଂଟା ବି ଫୋର୍। ଏ ବି ୱାନ୍, ଇଏ ହେଲା ବି ଟୁ, ଇଏ ହେଲା ବି ଟୁ, ଲେଖା ହେଇଛି ବି ଟୁ ବୋଲି। ତାପରେ ବି ଥ୍ରୀ, ବି ଥ୍ରୀ ବି ଗଲା। ଏ ସେପଟେ ଏ, ଏପଟେ ବି, ଇଏ ହେଲା ବି ଫୋର୍। ବି ଫୋର୍ 108 ନା ଭାଇ? ବି ଫୋର୍ ପହଞ୍ଚିଲେ ଏଇଠି ପାର୍କିଂ କରିଦେବା। କାହା ପାର୍କିଂ ରଖନି, ଅଲଗା ମାନେ ଜେନୁଇନ୍ ପାର୍କିଂ ରଖ। ସମସ୍ତେ ପାର୍କିଂ କରୁଥିବେ, ଏଇ ଭିତରେ ରଖିଦିଅ। ତାହେଲେ ବି ଫୋର୍ ଆମେ ପହଞ୍ଚିଗଲେ। କଷ୍ଟମର ଯିବା। 108ଟି, 108 ଫ୍ଲାଟ୍ ନମ୍ବର। ତାହେଲେ ଯିବା କଷ୍ଟମର ଘରକୁ। ଏଇଠି ପାର୍କିଂ କରିଦିଅ, ସେଠି ଥାଉ, ଏଇଟା ଆରାମ ସେଠି। ଭାବିଥିଲୁ ଲିଫ୍ଟରେ ଯିବା ପାଇଁ, ଲିଫ୍ଟରେ ଗଲୁନୁ, ଚାଲି ଚାଲି ପଡ଼ିବ, ଗୋଟେ ଫ୍ଲୋର୍ ତ। ବି ଫୋର୍ 108 ଲେଖା ହେଇଛି ପ୍ଲଟ୍ ନମ୍ବର। ଶୁଣିଲେ ବେଲ୍ ମେଲ୍ କଷ୍ଟମର ଆସିବେ ନା, ଆମେ ଯିବା ଭିତରକୁ। ଏଇ ରୁମ୍କୁ ଯିବା ଆମେ। ସାର୍ ବି ଆସିଲେ। ଏଇ ଟିଭିଟା କ'ଣ ହେଉଛି ସାର୍ ପ୍ରୋବ୍ଲେମ୍? ଲାଇନିଂ ଆସୁଛି?
ଲାଇନିଂଟା ଆସୁଛି।
ଆଜ୍ଞା।
ଧପ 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 ହଉଛି।
ଧପ ଧପ ହେଉଛି, ଠିକ୍ ଅଛି। ଏଇ ପ୍ରୋବ୍ଲେମ୍ ହେଉଛି, ଦପ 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 ହେଉଛି। ମାନେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏଇ ଟାଇପ୍ ପ୍ରୋବ୍ଲେମ୍ ଅଛି। ଦେଖିବା ସର୍ଟ ଆଉଟ୍ କରିବା। ଭାଇ ଟିଭିଟା ଖୋଲୁଛନ୍ତି, ଏଇ ରଖିକି ଏଇଠି ରିପେୟାରିଂ କରିବା। ଆରାମସେ ରଖ। ସାର୍, ପ୍ରୋବ୍ଲେମ୍ ହେଲାଣି ଏମିତି?
ଏଇ ସଣ୍ଡେ।
ସଣ୍ଡେ ହେଲା। ତା ଆଗରୁ ଏମିତି ହେଉଥିଲା ନା ନଥିଲା କେବେ? ନଥିଲା। ତ ଏବେ ବି ପ୍ରୋବ୍ଲେମ୍ ହେଇଛି ନାଇଁ ସାର୍? ଠିକ୍ ଅଛି। ତ ଟିଭି ନା ପୁରା ଖୋଲା ହେଇଗଲା। ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ ରିପେୟାରିଂ ହେବ। ଗାଇସ୍, ଫାଇନାଲ୍ ଟିଭି ରେଡ଼ି ହେଇଗଲା। ଯାହା ବି ସାର୍ଙ୍କ ପ୍ରୋବ୍ଲେମ୍ ହେଇଥିଲା ସେଇଟା ସର୍ଟ ଆଉଟ୍ ହେଇଯାଇଛି। ଆକ୍ଚୁଆଲି ସାର୍ଙ୍କ ପ୍ୟାନେଲ୍ ପ୍ରୋବ୍ଲେମ୍ ଥିଲା, ତାକୁ ଆମେ ଆଡ଼ଜଷ୍ଟ କରିଦେଇଛେ। ଯାହା ବି ଅସୁବିଧା ଥିଲା ତାକୁ ଆଡ଼ଜଷ୍ଟ କରିଦେଇଛେ, ଫିଲହାଲ ତ ଚାଲିବ। ତ ଇନ୍ ଫ୍ୟୁଚର୍ ଏଇ ସେମ୍ ପ୍ରୋବ୍ଲେମ୍ ଆସିଲା ତ ପ୍ୟାନେଲ୍ ଚେଞ୍ଜ କରିବାକୁ ପଡ଼ିବ। ସେଇଟା ଆମେ ସାର୍ଙ୍କୁ କହିଦେବା କି ଏହା ପ୍ରୋବ୍ଲେମ୍ ଥିଲା, ଏହା ପ୍ରୋବ୍ଲେମ୍ ସଲ୍ଭ ହେଲା। ସାର୍, ହେଇଗଲା ଆପଣଙ୍କ ଟିଭି। ଯାହା ବି ଅସୁବିଧା ଥିଲା ମୁଁ ସର୍ଟ ଆଉଟ୍ କରିଦେଇଛି ଆଡ଼ଜଷ୍ଟ କରିକି। ଆକ୍ଚୁଆଲି ଆପଣ ପ୍ୟାନେଲ୍ ଡିଫେକ୍ଟ ଥିଲା, ବୁଝିପାରିଲେ? ତାକୁ ଆମେ ଆଡ଼ଜଷ୍ଟ କରି ଲଗେଇ ଦେଇଛୁ। ଯଦି in future same again problem ଆସିଲା, ଆକୁ ପ୍ୟାନେଲ୍ ଚେଞ୍ଜ କରିବାକୁ ପଡ଼ିବ। ତ ଏବେ ଆମ ଦ୍ୱାରା ଯେତିକି ହେଇପାରିଲା ଆମେ ସେତିକି ଆଡ଼ଜଷ୍ଟ କରିଦେଇଛୁ, ବୁଝିପାରିଲେ? ଯାହା ବି ଆପଣ ଦବଦବ ହେଉଥିଲା, ଗାର ଆସୁଥିଲା, ସେଇଟା ଏବେ ଆସୁନି। ଯଦି ଇନ୍ ଫ୍ୟୁଚର୍ ସେମ୍ ଆସିଲା, ତାକୁ ଚେଞ୍ଜ କରିବା ପ୍ୟାନେଲ୍ ପଡ଼ିବ। ଆଜ୍ଞା, ଏବେ ହେଇଗଲା, ଠିକ୍ ଅଛି। ଭାଇ, ପ୍ୟାନେଲ୍ କେତେ କଷ୍ଟ ଆସିବ?
15-16 ହଜାର।
ଆଜ୍ଞା।
ଟିଭିଟା କାଇଁ ନୂଆ ନୂଆ ଆଣିବେ ଆଉ।
ସେଇଟା କଥା ହେଇଯିବ ଆପଣ ସାର୍ଙ୍କ ସହିତ, କ'ଣ ହେଇପାରିବ।
ହଁ, ଠିକ ନାଇଁ, ସେ ପଚାର।
କେମିତି ଲାଗିଲା ଆଜ୍ଞା? କେମିତି ଲାଗିଲା ସାର୍ କାମ ଆମର?
ବହୁତ ବଢ଼ିଆ।
ଠିକ୍ ଅଛି, ହେଇଗଲା ସାର୍। କିଛି ଅସୁବିଧା ହେଲେ ଆମକୁ କହିବେ, ଠିକ୍ ଅଛି? ଏବେ ତ ଆସୁନି କିଛି ଗାର, କିଛି ଝିଲଝିଲି ଆସୁନି। ଯଦି ବି ହେଲେ ଆମେ କହିବେ, ଆମେ ପ୍ୟାନେଲ୍ ଅର୍ଡ଼ର କରିଦେବୁ। ଗାଇସ୍, ସାର୍ଙ୍କ ତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଗଲା।
ଆକ୍ଚୁଆଲି ସାର୍ଙ୍କ ପ୍ୟାନେଲ୍ ପ୍ରୋବ୍ଲେମ୍ ଥିଲା, ତାକୁ ଆମେ ଆଡ଼ଜଷ୍ଟ କରିଦେଇଛେ ବର୍ତ୍ତମାନ। ତ କିଛି ଦିନ ଚାଲିବ ଏମିତି। ଆଉ ନେକ୍ସଟ ଟାଇମ୍ ଯଦି ସେମ୍ ପ୍ରୋବ୍ଲେମ୍ ଆସିଲା, ତ ପ୍ୟାନେଲ୍ ଚେଞ୍ଜ କରିବାକୁ ପଡ଼ିବ। ତ ସାର୍ଙ୍କୁ ଆମେ ସେୟା କହିଦେଇଛେ। ଯଦି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରନ୍ତୁ।